ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ରାଜ୍ୟରେ ହନ୍ତସନ୍ତ ହେଉଛନ୍ତି ମହିଳା। ତେବେ ଗୋଟିଏ ପଟେ ଖୁସି ତ ଅନ୍ୟପଟେ ମହିଳାମାନଙ୍କର ଆକ୍ରୋଶ ରହିଛି ବିଜେପି ପଟୁ। ତେବେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆସିସାରିଲା ପରେ ବି ସବୁ ମହିଳା ପାଇନାହାନ୍ତି ଟଙ୍କା। ସେଇଠି ମହିଳା ଟଙ୍କା ପାଇଥିବା ବେଳେ ପାଖରେ ଆଉ ମହିଳା ଟଙ୍କା ପାଇନାହାନ୍ତି। ତେବେ ସମସ୍ତଙ୍କ ଆକାଉଣ୍ଟକୁ ଆସିନି ସୁଭଦ୍ରା ଟଙ୍କା। ଏପର୍ଯ୍ୟନ୍ତ ପ୍ରାୟ 50% ମହିଳା ବି ସୁଭଦ୍ରାରେ ଟଙ୍କା ପାଇନାହାନ୍ତି ବୋଲି ମହିଳାମାନେ କହୁଛନ୍ତି। ତେବେ ବିଜେପି ସରକାର କହୁଥିଲା ସବୁ ମହିଳାମାନଙ୍କୁ ଏକା ସହିତ 5000 ଟଙ୍କା ଲେଖା ଦିଆଯିବ। ଏହା ପର୍ଯ୍ୟାୟକ୍ରମେ ହେବାରୁ ମହିଳାମାନଙ୍କ ମନରେ ବହୁତ ବଡ଼ ଆକ୍ରୋଶ ରହିଛି। ତେବେ ପ୍ରଭାତୀ ପରିଡ଼ା ମଧ୍ୟ କହିସାରିଲେଣି ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ବି ମିଳିଯିବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସବୁ ମହିଳାଙ୍କୁ ଟଙ୍କା ମିଳିପାରିନି। ଟଙ୍କାଟିଏ ଖାତାକୁ ଛାଡ଼ିଥିବା ବେଳେ ସବୁ ମହିଳାଙ୍କ ଖାତାକୁ ଏକ ଟଙ୍କା ଆସିଲାନି, ପଇସା ବି ଆସିଲାନି। ଏଥିପ୍ରତି ମହିଳାମାନେ ବହୁତ ଆକ୍ରୋଶ ବ୍ୟକ୍ତ କରିଛନ୍ତି। ତେବେ ପ୍ରଭାତୀ ପରିଡ଼ା କହିଛନ୍ତି ସବୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ନାହିଁ। ବ୍ୟାଙ୍କ ଆକାଉଣ୍ଟ ଠିକ୍ କଲେ ପ୍ରଥମେ ସୁଭଦ୍ରା ଟଙ୍କା ସେମାନଙ୍କ ଆକାଉଣ୍ଟରେ ପହଞ୍ଚି ପାରିଥାନ୍ତା। ଯେହେତୁ ସବୁ ମହିଳାମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରିନାହାନ୍ତି, ସେଥିପାଇଁ ଟଙ୍କା ଅଟକି ଯାଉଛି ଏବଂ ସବୁ ମହିଳାଙ୍କୁ ଟଙ୍କା ମିଳିପାରୁନାହିଁ। ସୁଭଦ୍ରାର ଆକ୍ରୋଶ ମହିଳାଙ୍କ ଭିତରେ ଏବେ ବହୁତ ଦେଖାଯାଉଛି, କାରଣ ସମସ୍ତେ ପାଇନାହାନ୍ତି ସୁଭଦ୍ରା ଟଙ୍କା। ଯଦି ସମସ୍ତେ ଏକା ସାଙ୍ଗରେ ସୁଭଦ୍ରା ଟଙ୍କା ପାଇଥାନ୍ତେ, ତେବେ ବିଜେପି ବାହାବା ନେଇପାରିଥାନ୍ତା। ତେବେ ସୁଭଦ୍ରା ଟଙ୍କା ପର୍ଯ୍ୟାୟକ୍ରମେ ଆସିବାରୁ ସବୁ ମହିଳା ଏକା ସାଙ୍ଗରେ ଟଙ୍କା ପାଇପାରୁନାହାନ୍ତି। ତେବେ ସୁଭଦ୍ରା ଟଙ୍କା ଆଉ କେତେ ଦିନ ଧରି ଜାରି ରହିବ, ଏନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଆସିନାହିଁ। ତେବେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଖୁବ୍ ଶୀଘ୍ର ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ବି ଖାତାକୁ ଆସିଯିବ। ତେବେ ତୃତୀୟ ପର୍ଯ୍ୟାୟ ଟଙ୍କାକୁ ଚାତକ ଭଳି ଅନାଇ ବସିଛନ୍ତି ମହିଳା। କିଛି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଗତ 1 ଟଙ୍କା ବି ଆସିଥିଲା। ତେବେ ପରେ ସୁଭଦ୍ରାର 5000 ଟଙ୍କା କିସ୍ତି ମଧ୍ୟ କାଲି ପ୍ରଭାତୀ ପରିଡ଼ା ଜାରି କରିଛନ୍ତି। ତେବେ ସବୁ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିପାରି ନାହିଁ। ତେବେ ଏ ଟଙ୍କାକୁ ନେଇ କ'ଣ ବଡ଼ ବଡ଼ ଅପଡ଼େଟ୍ ରହୁଛି, ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ସର୍ବପ୍ରଥମେ ଜଣାଇବା ପାଇଁ ଚେଷ୍ଟା କରିପାରୁ।